ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କନ୍ଧମାଳ ଜିଲ୍ଲା ଫ୍ରଣ୍ଟଲାଇନ ମିଡ଼ିଆ ଆସୋସିଏସନ ପକ୍ଷରୁ ଆଜି ଫୁଲବାଣୀ ସ୍ଥିତ ସାମ୍ବାଦିକ ଭବନରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହା ସହିତ ଦିବ୍ୟାଙ୍ଗତ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଫୁଲବାଣୀ ସହରର ଦୁଃଖୀ ରଙ୍କିମାନଙ୍କୁ ଗୋଟିଏ ଦିନ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ଟିମ୍ ହ୍ୟୁମାନିଟିକୁ ମଧ୍ୟ ରାସନ ସାମଗ୍ରୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ରାସନ ସାମଗ୍ରୀ ବଣ୍ଟନର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ସଭାପତି ଶିବ ପ୍ରସାଦ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ପ୍ରଧାନ, ନାରାୟଣ ସାହୁ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ଆସୋସିଏସନର ଉପଦେଷ୍ଟା ସୁନୀଲ ପଟ୍ଟନାୟକ, ସଦାଶିବ ପାତ୍ର, ଅଜିତ ମହାରଣା, ସଭାପତି ସୁଜିତ ବେହେରା, ସମ୍ପାଦକ ତ୍ରିନାଥ ସାହୁ, କାର୍ଯ୍ୟକାରୀ ସଭାପତି ବ୍ରଜ ବିହାରୀ ନନ୍ଦ, ଉପସଭାପତି ଅଶୋକ ମହାନ୍ତି, କୋଷାଧ୍ୟକ୍ଷ ସୁନୀଲ ବିଶ୍ୱାଳ, ସ୍କ୍ରୁଟିନି କମିଟି ମୁଖ୍ୟ ରଞ୍ଜନ କୁମାର ପ୍ରଧାନ, ରାକେଶ ରାଉତ, କାର୍ଯ୍ୟକାରୀ ସଦସ୍ୟ ପ୍ରଶାନ୍ତ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଫୁଲବାଣୀରେ କାର୍ଯ୍ୟରତ ପ୍ରାୟ 50 ଜଣ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ ଏବଂ ଜିଲ୍ଲାର 2 ଜଣ ବରିଷ୍ଠ ସାମ୍ବାଦିକ ନାଜିର ଆଖରତ ଏବଂ ରବି ଦାସଙ୍କୁ ମଧ୍ୟ ଏହି ରାସନ ସାମଗ୍ରୀ ଦିଆଯାଇଛି। ରାସନ ସାମଗ୍ରୀ ମଧ୍ୟରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ୟାକେଟ ଚାଉଳ ସହିତ ଡାଲି, ଚିନି, ତେଲ, ଅଟା, ଚୁଡ଼ା, ବିସ୍କୁଟ, ସାବୁନ, ସର୍ଫ ଏବଂ ସାନିଟାଇଜର କିଟ୍ ପ୍ୟାକ୍ ପ୍ରଦାନ କରାଯାଇଥିଲା। ଏହି ମହାମାରୀ ସମୟରେ ସମସ୍ତଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସାମ୍ବାଦିକମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏହା ସତ୍ତ୍ୱେ ଏହି ଜଟିଳ ପରିସ୍ଥିତିରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ନିରବଚ୍ଛିନ୍ନ ଭାବେ ଖବର ପରିବେଷଣ କରୁଛନ୍ତି। ତେଣୁ ସାମ୍ବାଦିକମାନଙ୍କ ଏହି ଜଟିଳ ପରିସ୍ଥିତିରେ ତାଙ୍କୁ ସାମାନ୍ୟତମ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ କନ୍ଧମାଳ ଜିଲ୍ଲା ଫ୍ରଣ୍ଟଲାଇନ ମିଡ଼ିଆ ଆସୋସିଏସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ସମସ୍ତ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କନ୍ଧମାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟ ଅତିଥିମାନେ କହିଛନ୍ତି। ଏହା ସହିତ ଏଭଳି ଏକ ଆୟୋଜନ କନ୍ଧମାଳ ଜିଲ୍ଲା ଫ୍ରଣ୍ଟଲାଇନ ମିଡ଼ିଆ ଆସୋସିଏସନ ପକ୍ଷରୁ କରାଯାଇଥିବାରୁ ଏଥିପାଇଁ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଅତିଥିମାନେ ପ୍ରଶଂସା କରିଛନ୍ତି।
ଆମର କନ୍ଧମାଳ ଜିଲ୍ଲାରେ ଏ ଯେଉଁ ପ୍ରଳୟଙ୍କରୀ କହିବା, ଭୟଙ୍କର କହିବା, ଏ ଯେଉଁ କରୋନା ମହାମାରୀ ଆସିଛି, ସେଥିରେ ଆମେ ସମସ୍ତେ ମିଳିମିଶିକିରି ଏ ଜିଲ୍ଲାବାସୀଙ୍କ ପାଇଁ କାମ କରୁଛେ। ସେ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଅଛି। ସମସ୍ତେ ମିଳିମିଶି ଆମେ କାମ କରୁଛେ ବୋଲି ଯାହା ହେଉ ଆମେ କନ୍ଧମାଳ ଜିଲ୍ଲାରେ କରୋନାର ଯେଉଁ ପ୍ରଭାବ ତାକୁ କିଛି ମାତ୍ରାରେ ଆମେ ହ୍ରାସ କରିପାରିଛେ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ଫ୍ରଣ୍ଟଲାଇନ୍ ପ୍ରେସ୍ ମିଡ଼ିଆ ବନ୍ଧୁମାନେ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଯେଉଁ ଭାଇମାନେ ଅସୁବିଧା ସମୟରେ ଅଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ ଆମେ ଯେଉଁ କିଞ୍ଚିତ ମାତ୍ରାରେ ତାଙ୍କୁ ସହଯୋଗ ଆମେ କରିଛେ, ସାହାଯ୍ୟ କରିଛେ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ସବୁ ବନ୍ଧୁମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ପଦକ୍ଷେପ ସେମାନେ ନେଇଛନ୍ତି।
ଦେଖନ୍ତୁ, କନ୍ଧମାଳ ଏବେ ଯେଉଁଟା କରୋନାର ଦ୍ୱିତୀୟ ଲହର ଲାଗି ରହିଛି, ସେଠି ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଭିତରେ ଗଣମାଧ୍ୟମ ପ୍ରତିନିଧି ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦେଖୁଛୁ ଲୋକଙ୍କ ଜୀବନ ଜୀବିକା ଉପରେ ବି ଏଇଟା ପ୍ରଭାବ ପକାଇଛି। ଏହା ଫଳରେ ଆମେ ଚିନ୍ତା କଲୁ ଗୋଟେ ଫ୍ରଣ୍ଟଲାଇନ୍ ଆସୋସିଏସନ୍ ଗଠନ କରିଥିଲୁ, ଅତି ଗତ ସପ୍ତାହରେ କରିଥିଲୁ, ଗତ 15 ଦିନ ତଳେ। ଆଉ ଚିନ୍ତା କଲୁ ଯେ ସାମ୍ବାଦିକମାନେ ଯେଉଁ ଅଛନ୍ତି କନ୍ଧମାଳ ଜିଲ୍ଲାର ସହରର, ସେମାନଙ୍କୁ ଆମେ ସାହାଯ୍ୟ କରିବା। ବିଭିନ୍ନ ସମୟରେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହାଯ୍ୟ କରିବା ପାଇଁ ଏଇ ସଂଗଠନ ଗଠନ କରାଯାଇଥିଲା। ଆଉ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଚିନ୍ତା କଲୁ ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା, କିଛି ଚାଉଳ ହେଉ, ରାସନ ସାମଗ୍ରୀ ଯୋଗାଇ ଦେବା, ସେଥିପାଇଁ ଏଇ କାର୍ଯ୍ୟକ୍ରମ କରାହେଇଛି। ପାଖାପାଖି 50 ଜଣ ଯେଉଁ ସହରରେ ଅଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି, ସେମାନଙ୍କୁ ସମସ୍ତଙ୍କୁ ଆଜି ଦିଆଯାଉଛି ଆମର ଫ୍ରଣ୍ଟଲାଇନ୍ ଆସୋସିଏସନ୍ ତରଫରୁ। ଆଉ ADM ଆସିଥିଲେ ବି ମୁଖ୍ୟ ଅତିଥି ଭାବେ, ସିଏ ବି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଆଉ ସିଏ ବି ବହୁତ ଖୁସି ବି ବ୍ୟକ୍ତ କରିଛନ୍ତି, ଯେଉଁ ଫ୍ରଣ୍ଟଲାଇନ୍ ଆସୋସିଏସନ୍ ଅଛି ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସିଏ ବହୁତ ଖୁସି ବି ବ୍ୟକ୍ତ କରିଥିଲେ।
ନିଶ୍ଚିତ ଭାବରେ ମୁଁ ପ୍ରେସ୍ କ୍ଲବର ସଭାପତି ହିସାବରେ ପ୍ରଥମେ ଫ୍ରଣ୍ଟଲାଇନ୍ ଆସୋସିଏସନର କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, କାରଣ ଏଇଭଳିଆ ଗୋଟେ ଦୁର୍ଦିନ ସମୟରେ, ଯେଉଁ ସମୟରେ ସାମ୍ବାଦିକମାନେ ଘୋର ଦୁର୍ଦିନରେ ଚଳୁଛନ୍ତି, ଏ ପାଣ୍ଡାମିକ୍ ସିଚୁଏସନରେ ସେମାନେ ସାମ୍ବାଦିକମାନଙ୍କର ପେଟକୁ ଚିହ୍ନି ପାରିଲେ ଏବଂ ସେମାନଙ୍କୁ ଯେଉଁ ରାସନର ବ୍ୟବସ୍ଥା ଆଜି କରାଯାଇଛି, ସେଆଡ଼େ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏଇଭଳିଆ କାର୍ଯ୍ୟକ୍ରମ କଲେ ସାମ୍ବାଦିକମାନଙ୍କ ମନୋବଳ ବୃଦ୍ଧି ପାଇବ ଏବଂ ସେମାନେ ଫିଲ୍ଡରେ କାମ କରିବାକୁ ବହୁତ ଉତ୍ସାହିତ ହେବେ। ତେଣୁ ମୁଁ ଆଉଥରେ ଧନ୍ୟବାଦ ଦେବି ଫ୍ରଣ୍ଟଲାଇନ୍ର ଅର୍ଗାନାଇଜ ଫ୍ରଣ୍ଟଲାଇନ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ, ସେମାନଙ୍କ ଏଇ କାର୍ଯ୍ୟକ୍ରମ ଆଗେଇ ନିଅନ୍ତୁ ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ଉନ୍ନତି ପାଇଁ ଆଉ ଯଦି କିଛି କାର୍ଯ୍ୟକ୍ରମ ସେମାନେ ହାତକୁ ନେବେ, ସେଥିପାଇଁ ମଧ୍ୟ ଆମେ ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ।
କନ୍ଧମାଳରୁ ମେହେରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।